ଆଦିବାସୀ ଭିନ୍ନକ୍ଷମ ବୃଦ୍ଧା ମହିଳାଙ୍କୁ ନ୍ୟାୟ ପାଇଁ ମାନନୀୟ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରକୁ ସ୍ମାରକପତ୍ର। ଗତ ମାସ 12/10/2020 ତାରିଖ ଦିନ ହେମଲତା ମଳିକ ନିଖୋଜ ହୋଇଥିବା ତାଙ୍କର ପିଉସୀ ସାଇବାନୀ ମଳିକ ଦିଗପହଣ୍ଡି ବ୍ଲକ ବଡ଼ଡୁମୁଲା ପଞ୍ଚାୟତ ଛଣବଗଡ଼ ଗ୍ରାମରେ, ଯିଏକି ଶାରୀରିକ ଅକ୍ଷମ ପିଉସୀ ସାଇବାଣୀ ମଳିକ, ବୟସ 70, ତାଙ୍କୁ ଦୁର୍ବୃତ୍ତ ଭାବେ ମାରିଦେଇଥିବା ସନ୍ଦେହ କରି ତାଙ୍କ ଝିଆରୀ ହେମଲତା ମଳିକ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ଗାଁର କିଛି ଲୋକଙ୍କ ବିରୋଧରେ ଏତଲା ଦେଇଥିଲେ। ଶାରୀରିକ ଅକ୍ଷମ 70 ବର୍ଷ ପିଉସୀଙ୍କ ଘରେ ସେ ସେବା କରିବାକୁ ରହୁଥିଲେ, କିନ୍ତୁ ଉକ୍ତ ସେହି ଗ୍ରାମର କିଛି ଲୋକଙ୍କ ସହ ତାଙ୍କ ପରିବାର 2016 ମସିହାରୁ ଝଗଡ଼ା ହୋଇ ଆସୁଥିଲା। ସେମାନେ କିଛି ଦିନ ପୂର୍ବରୁ ହେମଲତାଙ୍କ ପରିବାରକୁ ପ୍ରାଣରେ ମାରିଦେବା ପାଇଁ ଧମକ। ଗତ ଅକ୍ଟୋବର 12 ତାରିଖରେ ସକାଳ 7ଟାରେ ସୁଶାନ୍ତ ମଳିକ ସାଇବାଣୀଙ୍କ ଘରକୁ ଯାଇ ଦେଖିଲା ବେଳକୁ ପିଉସୀ ଘରେ ନଥିବାର ଖବର ପାଇ ହେମଲତା ସେହି ଗ୍ରାମକୁ ଗଲେ ଏବଂ ପିଉସୀ ଘର ଭିତରେ ସବୁ ଖୋଜାଖୋଜି କଲେ, କିନ୍ତୁ ତାଙ୍କୁ ଘରେ ପାଇନଥିଲେ। ଏହି ବିଷୟକୁ ନେଇ ଆମେ ବିଜେପିର ପ୍ରତିନିଧି ମଣ୍ଡଳୀ ଦିଗପହଣ୍ଡି ଥାନା ଯାଇ ଅଧିକାରୀଙ୍କୁ ସାକ୍ଷାତ କରି ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଥିଲେ। ଯେହେତୁ ସାଇବାଣୀର ଆଜି ପର୍ଯ୍ୟନ୍ତ କିଛି ଖବର ମିଳିନାହିଁ, ତେଣୁ ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ବିଜେପି ପରିବାରକୁ ଅନୁରୋଧ କରିଛନ୍ତି। ସେ ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ପୀଡ଼ିତା ପରିବାରଙ୍କ ଝିଆରୀ ହେମଲତା ମଳିକ, ବବିତା ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, ସୁଶାନ୍ତ ମଳିକ ଥିଲେ।
ପାଖକୁ ଆସିଥିଲେ, କାହାକୁ ନେଇକି ଆସିଥିଲେ, କ'ଣ ଘଟଣା ହେଇଛି?
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବଡ଼ଡୁମୁଳା ପଞ୍ଚାୟତର ଗୋଟେ 72 ବର୍ଷର ଭିନ୍ନକ୍ଷମ ମହିଳାକୁ ମାସେ ତଳେ ସେ ନିଖୋଜ ହୋଇଯାଇଛି। ତାର ଝିଆରୀ ଯିଏ କମ୍ପ୍ଲେନ୍ ଦେଇଥିଲେ ଦିଗପହଣ୍ଡି ଥାନାରେ ଯେ ଆମର ପିଇସିକୁ କୌଣସି ଗୋଟେ କୁସଂସ୍କାର ବଶବର୍ତ୍ତୀ ହୋଇକି ସ୍ଥାନୀୟ କେତେଜଣ ଅସାମାଜିକ ଲୋକ ତାଙ୍କୁ ମାରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନି। ମାସେ ହୋଇଗଲା। ବହୁତ ଥର ଆମର ସୋସିଆଲ ମାନେ ଅର୍ଗାନାଇଜେସନ୍ ମାନେ ଯାଇକରି କହିଛନ୍ତି ଥାନାରେ, କିନ୍ତୁ ତଥାପି ଥାନାବାଲା କିଛି ଶୁଣିନଥିଲେ। ତେଣୁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲୁ ଏବଂ ଏସ୍ପି ତାର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଶୀଘ୍ର ତାଙ୍କର ଅପରାଧୀକୁ ଧରିବୁ। କିନ୍ତୁ ଦୁଃଖର କଥା, ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଯେଉଁଠିକି ମହିଳାମାନଙ୍କର ଅପରାଧିକ ଘଟଣାରେ ଓଡ଼ିଶା ହେଉଛି ନମ୍ବର 1 ଅଛି ଦେଶରେ, ଏବଂ ଏଥିରେ ମାତ୍ର ଯେଉଁ ମହିଳାମାନେ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେ କୁସଂସ୍କାର ବଶବର୍ତ୍ତୀ ହେଇକି ହେଉ କିମ୍ବା କୌଣସି ଯୌନ ନିର୍ଯାତନାର ଶିକାର ହେଇକି ହେଉ କିମ୍ବା କୌଣସି ଘରୋଇ ହିଂସାର ଶିକାର ହେଇକି ହେଉ, କିନ୍ତୁ ମାତ୍ର 4% ମହିଳାକୁ ଏଥିରେ ଆମର ନ୍ୟାୟ ମିଳୁଛି।
କ'ଣ ସନ୍ଦେହ କରାଯାଉଛି ଆଙ୍କର ତ ଘଟଣା ନେଇ? କ'ଣ ସନ୍ଦେହ କରାଯାଉଛି? ମୁଖ୍ୟ କ'ଣ ସନ୍ଦେହଟା କ'ଣ?
ନିଶ୍ଚୟ ଏଇ 2016 ମସିହାରେ ମଧ୍ୟ ଏମାନଙ୍କୁ କୁଆଡ଼େ ବାଡ଼େଇଛନ୍ତି, ଯାହା ତାଙ୍କ ଝିଆରୀ କହୁଛନ୍ତି ଯେ ଏଇ ମହିଳାମାନେ ମାଡ଼ ଖାଇଛନ୍ତି। ସେଇ ଗାଁରେ କେତେକ ଅସାମାଜିକ ଲୋକ ଆସି ତାଙ୍କୁ ବାଡ଼େଇଛନ୍ତି ଏବଂ ତାଙ୍କୁ ଥ୍ରେଟନିଂ ମଧ୍ୟ ଦେଇଥିଲେ। ଏବଂ ବର୍ତ୍ତମାନ ତାର ସେମାନେ ଦେଖୁଛନ୍ତି ଗୋଟେ 70 ବର୍ଷ ଭିନ୍ନକ୍ଷମ ମହିଳା ଯିଏକି ଘରୁ ଚାଲି ପାରୁନଥିଲା, ତା ସିଏ ପୁଣି ନିଖୋଜ ଅଛି ମାସେ ହେଲା, ତାକୁ ମଧ୍ୟ ସେମାନେ ମାରି ଦେଇଛନ୍ତି ବୋଲିକି ସେମାନେ ଯାହା ଡାଉଟ୍ କରୁଛନ୍ତି ଏବଂ ତାହା ସେମାନେ ଏସ୍ପିଙ୍କ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ଏସ୍ପି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଶୀଘ୍ର କେମିତି ଅପରାଧୀକୁ ଧରିବେ ଏବଂ ଦଣ୍ଡ ଦେବେ ଏବଂ ମହିଳାମାନଙ୍କୁ ଏଇ ରାଜ୍ୟରେ ନ୍ୟାୟ ମିଳିବ। ଏବଂ ସବୁଠୁ ଦୁଃଖର କଥା, ମୁଁ ଏଇଟା ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ ଯେ ଦିଗପହଣ୍ଡି ଭଳି ଗୋଟେ ଜାଗାରେ ଯେଉଁଟାକି ବାଚସ୍ପତି ହେଉଛନ୍ତି ସେଇଠିର ନିଜେ ମାନେ ନିଜେ ପ୍ରତିନିଧି ଏବଂ ସେ ହେଉଛନ୍ତି ବିଜେଡ଼ି ଦଳର ଜଣେ ବରିଷ୍ଠ ନେତା, ତଥାପି ଏଭଳି ଅପରାଧିକ ଘଟଣା ମାଆମାନଙ୍କ ସହିତ କାହିଁକି ଘଟୁଛି? ମାଆଙ୍କୁ ସମ୍ମାନ ନାଁରେ ଏବଂ ମୋ ସରକାର ନାଁରେ ଯଦି ମହିଳାମାନଙ୍କୁ ଯଦି ସମ୍ମାନ ମିଳିବନି ଏବଂ ମହିଳାମାନଙ୍କୁ ଯଦି ନ୍ୟାୟ ମିଳିବନି, ତାହେଲେ ମୋ ସରକାର କାହା ପାଇଁ, ମୋ ପୋଲିସ କାହା ପାଇଁ ଏବଂ ଏ 5T କ'ଣ ପାଇଁ? ଯଦି ମାସେ ହେଲା ଗୋଟେ ନିଖୋଜ ମହିଳାକୁ ଦେଖିପାରୁନାହାନ୍ତି ବା ଧରି ପାରୁନାହାନ୍ତି ବା ତାର ଶବ ବି ଠାବ କରିପାରୁନାହାନ୍ତି, ଏସବୁ ପ୍ରଶ୍ନ ନିଶ୍ଚୟ ଆମ ମନକୁ ଛୁଉଁଛି। ଧନ୍ୟବାଦ।
ବିସ୍ତରା ସବୁ ପଡ଼ିଛି, ସେ ଯେଉଁ ଘର ଦ୍ୱାର ସବୁ ଖୋଲା ହେଇକି ଅଛି, ଆଉ ସେଥିପାଇଁ ମାସେ ହେଇଗଲା।
କେବେଠୁ? କେମିତି କ'ଣ ହେଲା, କୋଉଦିନ କେମିତି କ'ଣ ଦେଖିଲ?
ଯିଏ ଧମକ ଦେଇଥିଲା ତାଙ୍କେ ମାନେ କୁଆଡ଼େ ମାରିଥିବେ ବୋଲି ସନ୍ଦେହ।
କ'ଣ କିଛି ମିଳିଲାନି ତାଙ୍କର?
ନାଇଁ ଆଜ୍ଞା।
ସେ କେମିତିଆ ଲୋକ, ତାଙ୍କ ଦେହ କେମିତି ଅଛି?
ହ୍ୟାଣ୍ଡ ସାର୍ଟ ତ ଚୁଟିଟା ଘୋଷାଡ଼ିକି ଚାଲୁଥିଲା। ତାଙ୍କର 70 ବର୍ଷ ହେଇଥିଲା। ତାଙ୍କୁ ଘରେ ଆକ ସବୁ ପାଣି ପୁଣା ସବୁ ଘରେ ଦେବାର। ଆଉ କୁଆଡ଼େ ଯିବ ଆଜ୍ଞା ଆମେ?
କ'ଣ ପାଇଁ ସନ୍ଦେହ କରୁଛ ତାଙ୍କର?
ଆମକୁ ଗୁଣି ବୋଲିକିରି ଧମକ ଦେଇଥିଲେ, ମାରିଥିଲେ। 2016ର କେସ୍ଟା ପଡ଼ିଥିଲା, ସେଥିପାଇଁ ତାଙ୍କୁ ସନ୍ଦେହ କରୁଛୁ।
ନା, କ'ଣ ଗୁଣି ହେଲେ ତମର ତାଙ୍କେ କ'ଣ କରୁଥିଲେ? ଗୁଣି ହେଲେ ସନ୍ଦେହ କରୁଥିଲେ, ଝଡ଼ା ଫୁଙ୍କା କ'ଣ କରିବାରେ?
ନାଇଁ, କିଛି ନାଇଁ ଆଜ୍ଞା।
ହଁ, ଆଉ କେମିତି ସେ ରହିବାର, କ'ଣ କରିବାର?
ତାଙ୍କେ ବିରୋଧକୁ ଆଗ ସେମିତି କରିଥିଲେ।
କିଏ ସେ ବିରୋଧ ଲୋକମାନେ? କିଏ କିଏ କ'ଣ କହୁଥିଲେ? କିଏ କିଏ ଲୋକ?
କାହା ଉପରେ ସନ୍ଦେହ କରୁଛ ତମେ?
କୋଉମାନେ ମାରିଥିବେ ବୋଲି?
କିଏ କିଏ ମାରିଛି ବୋଲି ଭାବୁଛ? କୋଉମାନେ ସେମାନେ?
ଅନିଲ, ଦୁବା।
ହଁ, କ'ଣ ପାଇଁ ତମ ଉପରେ ରାଗ ତାଙ୍କର?
ଗୁଣି କରୁଛ ବୋଲି। ହଁ, ଗୁଣି କରୁଛନ୍ତି ଆଙ୍କେ ବୋଲି ଧମକ ଦେଇକି କେସ୍ଟା ପଡ଼ିଥିଲା। ସେଥିପାଇଁ ଆଗେ ତାଙ୍କର ଲୋକଙ୍କୁ ସନ୍ଦେହ ଲାଗୁଛି।
ହେଲେ କେବେ 2016ରେ କ'ଣ ହେଇଥିଲା?
2016ରେ କେସ୍ଟା ପକେଇଥିଲୁ ନ ଦିଗପହଣ୍ଡି ଥାନାର ରଖିଦେଲେ, କେସ୍ଟା ଉଠେଇଲେନି। ଆତରେ ବ୍ରହ୍ମପୁର ଆସିକି କେସ୍ଟା ଉଠେଇଦେଲେ।
କ'ଣ କେସ୍ ପକେଇଥିଲେ?
ସେ ଗୁଣି ବୋଲିକିରି ବାଡ଼େଇଥିଲେ ଆମ ସମସ୍ତଙ୍କୁ ତ।
ହଁ, କିଏ କୋଉମାନେ ବାଡ଼େଇଥିଲେ?
ଏ ଅନିଳ, ଦୁବା ଆଉ ଗୁନୁ, ନାଗେଶ୍ୱର।
ବାଡ଼େଇ କ'ଣ କଲେ? କ'ଣ ପାଇଁ ବାଡ଼େଇଲେ ତମକୁ?
ଗୁଣି ବୋଲିକିରି।
କ'ଣ କରୁଥିଲେ ତମେ?
କିଛି ନାହିଁ।
ତମେ ସବୁ କ'ଣ କରୁଥିଲ ସେ ସମୟରେ?
ଘରେ ଥିଲୁ। ଦୁଇଟା ଝିଅଟାକୁ ଆଉ ତାଙ୍କ ବାପା ଶିଖଉଥିଲା ୱା। ହଁ, ତାଙ୍କୁ ଶିଖଉଥିଲା। ଘରେ ପଶିକିରି ବାଡ଼ି କାନି ଢାଣ୍ଡ କାନି ପଶିକି ଶାବଳ ଖାତି ଯାହା ଜମକ ମିଳିଲା ମାରିଲେ, ଘରଠୁ ବାହାରି ଆସିଥିଲା।
ତାପରେ ତମ କ'ଣ କେସ୍ କରିଥିଲେ?
ହଁ, କେସ୍ଟା ପକେଇଥିଲୁ।
କେସ୍ କଲା ପରେ କ'ଣ ହେଲା?
କେସ୍ଟା ପକେଇଥିଲୁ, କିଛି ଜଣ ଆଉ ରିସିକ ଖୋଲେନି ଦିଗପହଣ୍ଡିର। ତାର ବ୍ରହ୍ମପୁର ଆସିଲା। ଆସିକି କେସ୍ଟା ଉଠେଇଲେ, ନେଇକି 4 ଜଣ ଭିତରେ 2 ଜଣଙ୍କୁ ରଖିଲେ 2 ମାସ ବିଲରେ। ହଁ, ତାପରେ ଛାଡ଼ିଦେଲେ।
ଆଇଲା ପରେ ସେମାନେ ଏମିତି କରୁଛନ୍ତି ନା କ'ଣ? ଆଇଲା ପରେ ସେମାନେ ଏମିତି କରୁଛନ୍ତି?
ହଁ, ସେମାନେ ହାତରେ ଗଲେ ଏମିତି କରୁଛନ୍ତି।
କ'ଣ କଲେ? କେବେ କ'ଣ ଉଠେଇକି ନେଇଗଲେ ତମର ଲୋକକୁ?
ପିନ୍ସଟାକ।
କ'ଣ ହେଇଥିଲା ସେ ଘରେ? କ'ଣ ଘରେ ସେ ଶୋଇଥିଲେ?
ଘରେ ଶୋଇଥିଲେ ଖାଇବା।
ତାପରେ ତମେ କେମିତି ଦେଖିଲ?
ଆମର ପୁତୁରାକୁ ପଠେଇଦେଲୁ। ପୁତୁରାକୁ ଯାଏ ଦେଖିକି ଆସିବ ଆଇକି ବୋଲି ପଠେଇଥିଲୁ। ସେ ଆମର ପୁତୁରା ଗଲାବେଳକୁ ଦାଣ୍ଡ ବାଡ଼ି ଖୋଲା ହେଇକି ଅଛି, ଆଉ ସେଜ ଫେଜ ଖାଇବା କଂସାଟା ହେଲେ ପଡ଼ିଛି, ଆଉ ନାଇଁ ବୁଢ଼ୀ। ତାରେ ଫୋନ୍ କଲା ଆମର ପୁତୁରା, ଆମେ ଗଲୁ, ଦେଖିଲୁ, ଖୋଜିଲୁ, ପତା ମିଳିଲାନି। ଡରିକିରି ଆଉ ଥରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିକି ଦିଗପହଣ୍ଡି ଯାଇକିରି ଏଫଆଇଆର ଦେଲୁ।
ଏପର୍ଯ୍ୟନ୍ତ ତାଙ୍କୁ କ'ଣ ଖୋଜ ଖବର ମିଳିଲାନି?
ନାଇଁ।
ଏସ୍ପି କ'ଣ କହିଲେ ତମକୁ? ଏସ୍ପି କ'ଣ କହିଲେ? ଏସ୍ପି ସହିତ କଥା ହେଲା, କହିଲ ଏସ୍ପିଙ୍କୁ?
ଛଣବଗଡ଼ ଗ୍ରାମର ଜଣେ ମହିଳା ଆସିକିରି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ବୃଦ୍ଧ ପିଉସୀ ସେ ମିସିଂ ଅଛନ୍ତି ତାଙ୍କ ଘରୁ ଏବଂ ସେ ସନ୍ଦେହ କରୁଛନ୍ତି ଯେ କିଏ ତାଙ୍କୁ ମାରିଦେଇଛି। ଏଇଟା ତାଙ୍କର ଅଭିଯୋଗ ଥିଲା। ଏଇ ବାବଦରେ ଆମର ଗୋଟେ ମିସିଂ ଏଣ୍ଟ୍ରି ହେଇଛି ଦିଗପହଣ୍ଡିରେ। ମିସିଂ ଏଣ୍ଟ୍ରି ହେଲା ପରେ ପ୍ରିଲିମିନାରୀ ଯେଉଁ ଇନକ୍ୱାରି ହୁଏ ସେଟା କରାହେଇଛି। ତାଙ୍କ ଏବେ ଖୋଜ ଖବର କିଛି ମିଳିନାହିଁ। ଦିଗପହଣ୍ଡି ଥାନା ଅଧିକାରୀ ତାଙ୍କୁ ଖୋଜିବା ପାଇଁ ଲାଗିଛନ୍ତି। ଯଦି ଆମର କିଛି ସାକ୍ଷ୍ୟ ପ୍ରମାଣ ମିଳେ, ତାହେଲେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସୁନା ଚୋରିର ବର୍ତ୍ତମାନ ବଢ଼ିଲା, ସୁନା ଚୋରି ହେଲା ଦୋକାନରେ, ତାପରେ ସାର୍ ପୋଲିସ ପ୍ରଶାସନ କ'ଣ କରିଛି ଆଉ କ'ଣ କ'ଣ ସେମାନଙ୍କ ସହିତ ଆଲୋଚନା କରାଯାଇଛି, ସାର୍ କ'ଣ କରାଯାଇଛି ଯଦି ସିକ୍ୟୁରିଟି?
ଗୋଟେ ସୁନା ଦୋକାନରେ ରାତିରେ କିଛି ଚୋର ପଶି ଚୋରି କରିଛନ୍ତି। ତାଙ୍କର ତଥ୍ୟ, ତାଙ୍କର ଏଫଆଇଆର୍ ଅନୁଯାୟୀ ଗୋଟେ କେସ୍ ହେଇଛି ଏବଂ ସେ ବର୍ଗଲାରୀ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ତାପରେ as a matter of prevention ଆଉ କେମିତି ଆଗକୁ ଏସବୁ ଚୋରି ଘଟଣା ନ ହୁଏ, ଏସ୍ପେଶାଲି ଆମର ଯେଉଁ ମାର୍କେଟ ଏରିଆ ଅଛି ଏବଂ ଯେଉଁ ଆମର ସୁନା ବଜାର ଅଛି ଏବଂ ଅନ୍ୟାନ୍ୟ ଯେଉଁ ମାର୍କେଟ ଅଛି, ସେଠି ଯେମିତି ଚୋରି ନ ହୁଏ ତାର ପ୍ରତି ଆମେ ଟିକେ ଆଉ ଥରେ ରିଭ୍ୟୁ କରିଛୁ ତାକୁ। ଏବଂ ଆପଣମାନେ ଜାଣିଥିବେ ଯେ ସେ ବଡ଼ ବଜାର ଆଉ ସାନ ବଜାର, ବଡ଼ ବଜାର ଆଉ ଯେଉଁ ମୁଖ୍ୟ ବିଜନେସ୍ ଏରିଆ, ସେଠି ଆମେ ରାତ୍ର ଡ୍ୟୁଟି ଆମେ ଇନକ୍ରିଜ୍ କରାହେଇଛି। ସ୍ପେଶାଲି ଆରାଉଣ୍ଡ 2 ସେକ୍ସନ୍ ଫୋର୍ସ ରାତିରେ ଆମେ ଇନକ୍ରିଜ୍ କରିଛୁ ତାକୁ। ଏବଂ ସେ ଯେଉଁ ତାଙ୍କର ମର୍ଚେଣ୍ଟ ଆସୋସିଏସନ୍, ଜୁଏଲାରୀ ଆସୋସିଏସନ୍ ସାଙ୍ଗରେ ବି ଆମର ଆଲୋଚନା ହେଇଛି। ତାଙ୍କୁ କୁହାହେଇଛି ଯେ ସମସ୍ତେ ସିକ୍ୟୁରିଟି ଗାର୍ଡ଼ ରଖିବେ, କାରଣ ପୋଲିସ ପକ୍ଷରୁ ସମ୍ଭବ ନୁହେଁ ପ୍ରତ୍ୟେକ ଦୋକାନରେ ଗୋଟେ ଆମେ ଇଏ ଗାର୍ଡ଼ ରଖିବା ପାଇଁ। ତାଙ୍କୁ ଆମେ
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ।
ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ